ଭକ୍ତି କୁଟୀର ମଠ ପରିଚାଳନା ପାଇଁ ନୂତନ ଟ୍ରଷ୍ଟ ଗଠିତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମାଛିଆସ୍ଥିତ ଭକ୍ତି କୁଟୀର ମଠ ରକ୍ଷଣାବେକ୍ଷଣ ଓ ସୁପରିଚାଳନା ପାଇଁ ଭକ୍ତଙ୍କ ସମ୍ମତି କ୍ରମେ ଏକ ନୂତନ ଟ୍ରଷ୍ଟ ଗଠିତ ହୋଇଛି। ଏହି ଟ୍ରଷ୍ଟ ଭକ୍ତି କୁଟୀର ମଠରେ ଲୋକାର୍ପିତ ହୋଇଛି। ସାମ୍ବାଦିକ ସମ୍ମିଳନୀ ଜରିଆରେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ବିଧିବଦ୍ଧ ସୂଚନା ଦିଆଯାଇଛି। ଅବସରପ୍ରାପ୍ତ ଡିଏସ୍ପି ଅସିତ କୁମାର ମହାନ୍ତି, ମଠର ଗୁରୁମାତା ମିନତୀ ସାହୁ, ନାରାୟଣ ଚନ୍ଦ୍ର ଦଳାଇ, ରାଜକିଶୋର ପରିଡ଼ା, ହରିଶ୍ଚନ୍ଦ୍ର ଦଳାଇ, ବିଶ୍ୱରୂପ ପରିଡ଼ା, ବିଷ୍ଣୁପଦ ବେହେରାଙ୍କ ସମେତ ବହୁ ଭକ୍ତ ଯୋଗଦାନ କରିଥିଲେ। 1940 ମସିହାରେ ଏହି ମଠ ସ୍ଥାପିତ ହୋଇଥିବା ବେଳେ ଏହାର ଅନେକ କିମ୍ବଦନ୍ତୀ ରହିଛି। ଶ୍ରୀ ଶ୍ରୀ ଚୈତନ୍ୟ ଦେବ ପୁରୀ ଯିବା ସମୟରେ ଏହି ମଠରେ ରାତ୍ରିଯାପନ କରିଥିଲେ। ଦୀର୍ଘ 85 ବର୍ଷ ପରେ ମଠ ସୁପରିଚାଳନା ଓ ତତ୍ତ୍ୱାବଧାନ ପାଇଁ ଏହି ଟ୍ରଷ୍ଟ କାର୍ଯ୍ୟ କରିବା ନେଇ ସୂଚନା ଦିଆଯାଇଥିଲା। ଟ୍ରଷ୍ଟ ବୋର୍ଡରେ ସଭାପତି ଅବସରପ୍ରାପ୍ତ ପ୍ରାଧ୍ୟାପକ ଗୋବର୍ଦ୍ଧନ ଦଳାଇ, ସନ୍ନ୍ୟାସୀ ଜେନା, ବିଶ୍ୱମ୍ବର ଗିରି, ଚୈତନ୍ୟ ବେହେରା, ରବୀନ୍ଦ୍ର ପଡ଼ିଆରୀ, କାର୍ତ୍ତିକ ଚନ୍ଦ୍ର ସାହୁ, ଦାମୋଦର ନନ୍ଦୀ, ନିଆସି ରଣଜିତ ଓ କାର୍ତ୍ତିକ ପ୍ରସାଦ ଜେନା ରହିଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଭକ୍ତି କୁଟୀର।
ଟିକେ ପରିଚୟ ଟିକେ ଦେବେ।
ମୋ ନାମ ହେଉଛି ଗୋବର୍ଦ୍ଧନ ପ୍ରସାଦ ଦଳେଇ। ମୋ ବାପାଙ୍କ ନାମ ଶ୍ରୀପତି ଚରଣ ଦଳେଇ।
ଆଜିକାର କାର୍ଯ୍ୟକ୍ରମ?
ଆଜିକାର କାର୍ଯ୍ୟକ୍ରମର ଏ ଅନୁଷ୍ଠାନ କରିବାର କାରଣ ହେଉଛି ଯେ ଇଏ ମଠର କୌଣସି ବିଧିବଦ୍ଧ ସରକାରୀ ସ୍ୱୀକୃତିପ୍ରାପ୍ତ ଟ୍ରଷ୍ଟ ବୋର୍ଡ଼ ନଥିଲା। ତେଣୁ ଆମେ ସମସ୍ତେ ମିଶିକରି ଏଇ ଟ୍ରଷ୍ଟ ବୋର୍ଡ଼ଟା ଗଠନ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ ଏବଂ ଏଇଟା 5/12/25 ମସିହାରେ ଆମର ରେଜିଷ୍ଟ୍ରେସନ୍ ହେଇଛି। ତେଣୁ ସେମାନେ ଯେଉଁ ଲୋକମାନେ ଏଇ ମଠର ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିଲେ, ସେମାନେ ସବୁ ଅପକରଟ ହେଇଯାଇଛନ୍ତି। ତେଣୁ ମଠର ସ୍ଥାବର ଅସ୍ଥାବର ସମ୍ପତ୍ତିର ସୁରକ୍ଷା ପାଇଁ ଯେମିତି ଠାକୁର ଅଛନ୍ତି, ସେମିତି ଟ୍ରଷ୍ଟ ବୋର୍ଡ଼ ସବୁଦିନ ପାଇଁ ରହିବ ବୋଲି ଭାବିକରି ଆମେ ଏଇ ନିଷ୍ପତ୍ତିଟା ନେଇଛୁ।
କ'ଣ ନାଁ ଦେଇଛନ୍ତି?
ଭକ୍ତି କୁଟୀର ଟ୍ରଷ୍ଟ ବୋର୍ଡ଼। ଆଉ ଏଇଟା ରେଜିଷ୍ଟ୍ରେସନ୍ ହେଇସାରିଛି। ତେଣୁ ୟା ଭିତରେ ଆମର ଆଉ କିଛି କହିବାର ନାହିଁ। ଆମେ ଚାହୁଁଛୁ ଯେ ଆଜି ଆମେ ଅଛୁ, କାଲି ଆଉ 10 ଜଣ ବି ରହିପାରିବେ। ଏଇ ମଠର 10,000 ଭକ୍ତ ଅଛନ୍ତି। ତେଣୁ 10,000 ଭକ୍ତ ଭିତରୁ ଯେଉଁମାନେ ଉପଯୁକ୍ତ ହେବେ, ସେମାନେ ରହିଲେ କିଛି ଆମର ଅସୁବିଧା ନାହିଁ। ତାଙ୍କର ସାହାଯ୍ୟ ସହଯୋଗ ସବୁବେଳେ କାମନା କରିକି ଆମେ ଏଇ ଟ୍ରଷ୍ଟ ବୋର୍ଡ଼ଟା ଗଠନ କରୁଛୁ।
ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ମଠଟା କେମିତି ସୁପରିଚାଳନା ହେବ।
ଆଉ କ'ଣ କାର୍ଯ୍ୟକ୍ରମ ରହିଛି ଆଗକୁ?
ଆଉ କାମ କାର୍ଯ୍ୟକ୍ରମ ରହିଛି ଯେ ମଠର ଯେଉଁ ଉନ୍ନତିମୂଳକ କାମ ହେବ, ଯେ ତାର ସ୍ଥାବର ଅସ୍ଥାବର ସମ୍ପତ୍ତି କେମିତି ରକ୍ଷଣାବେକ୍ଷଣ ହେଇପାରିବ, ତାଙ୍କର ଠାକୁରଙ୍କର ସେବା ପୂଜା କେମିତି ସୁଚାରୁ ରୂପେ ହେବ, ସେ ପାଇଁ ଶୃଙ୍ଖଳିତ ଏଇ ଭକ୍ତମାନଙ୍କ ଭିତରେ ଶୃଙ୍ଖଳା କେମିତି ରକ୍ଷା କରାଯିବ, ସେ ବ୍ୟବସ୍ଥା କରାହେଉଛି।
ପୂର୍ବରୁ କେମିତି ପରିଚାଳନା କରାଯାଉଥିଲା?
ପରିଚାଳନା କରାହେଉଥିଲା, ଯେଉଁମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା, ସେମାନଙ୍କର ବସିକି ପ୍ରତ୍ୟେକ ମାସରେ କି 2 ମାସରେ ଥରେ ମିଟିଂ ହେଉଥିଲା। ମିଟିଂ ହେଇକି ସେଥିରେ ଯାହା ଯାହା ପ୍ରସ୍ତାବ ପାରିତ ହେଉଥିଲା, ସେଥିରେ ମାନେ ଆମର ସରକାରଙ୍କର କିଛି କହିବାର ନଥିଲା। କେବଳ ଆମର ଏଇ ପ୍ରାଇଭେଟଲି ଆମେ ଚଲାଉଥିଲୁ। ତେଣୁ ଏଇଟା ସରକାରୀ ସ୍ୱୀକୃତିପ୍ରାପ୍ତ ହେଲା ମାନେ ସରକାରଙ୍କର ବି ଅନୁମୋଦନ ରହିବ। ସେଇ ପାଇଁ ଆମେ କରୁଛୁ ଆଉ ସରକାରୀ ଟ୍ରଷ୍ଟ ବୋର୍ଡ଼।
ଠିକ୍ ଅଛି।